ବାପା, ଯୋଉଠି ମୁଖ୍ୟ ନଦୀ ଗୋଳିଆ ହେଇଯାଏ, ସେଠି ଶାଖା ନଦୀ ଆପେ ଆପେ ଗୋଳିଆ ହେଇଯାଏ। ଯୋଉ ଘରେ ବାପା ଭୁଲ, ସେଠି ପୁଅମାନେ ଠିକ ହେବେ କେମିତି? ଏଇ ଭାଙ୍ଗ ସେ ଶଙ୍ଖା, ସେ ସିନ୍ଦୁର। ଶୁଭୁନି? ଭାଙ୍ଗ।
ନାଇଁ ଭାଇ, ନାଇଁ।
ମୋର କେହି ଭାଇ ନାହାନ୍ତି, କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ। ଶୁଭିଲାନି? ଭାଙ୍ଗ ସେ ଶଙ୍ଖା। କଣ ମା?
ସିନ୍ଦୁର କ'ଣ ଗୋଟେ ଖେଳଘର? ଇଚ୍ଛା ପାଇଲେ ତାକୁ ପିନ୍ଧେଇ ଦେଲୁ, ପୁଣି ଇଚ୍ଛା ପାଇଲେ ତାକୁ ପଛେଇ ଦେବୁ। ଶୁଣ ସମ୍ବିତ, ତୁ ତା ମଥାରେ ସିନ୍ଦୁର ପିନ୍ଧେଇ ସାରିଛୁ ମାନେ ସିଏ ଏ ବଂଶର ବୋହୂ ହେଇ ସାରିଛି। ତେଣୁ ବର୍ଷା ଏ ଘରେ ରହିବ, ଏଇଟା ମୋର ନିଷ୍ପତ୍ତି।
ତୁ ଏ ସାମନ୍ତରାୟ ବଂଶର ବୋହୂ ହେଇପାରୁ, ହେଲେ ସମ୍ବିତ ସାମନ୍ତରାୟର ସ୍ତ୍ରୀ ହେଇପାରିବୁନି। ଏଇଟା ମୋ ନିଷ୍ପତ୍ତି।
ମୋ ନିଷ୍ପତ୍ତି ବି ଶୁଣି ରଖ। ଏ ଘରେ ମୋ ଭାଉଜର ଯଦି କିଛି ହୁଏ, ତାହେଲେ ଏ ଘରେ ମୁଁ ଖଣ୍ଡ ପ୍ରଳୟ ସୃଷ୍ଟି କରିଦେବି, ଖଣ୍ଡ ପ୍ରଳୟ ସୃଷ୍ଟି କରିଦେବି ମୁଁ।
ବାବା, ଆପଣଙ୍କ ନିଷ୍ପତ୍ତି ଆପଣ ଶୁଣେଇବେନି?
କି ନିଷ୍ପତ୍ତି ଶୁଣେଇବି ରେ ମା? କି ନିଷ୍ପତ୍ତି ଆଉ ମୁଁ ଶୁଣେଇବି? ରାସ୍ତାରେ ଅନ୍ୟମନସ୍କ ହୋଇ ଯାଉଥିଲି, ଟ୍ରକଟା ମୋ ଉପରକୁ ମାଡ଼ି ଆସୁଥିଲା। ସେ ଟ୍ରକ୍ ଆଗରୁ ତୁ ଯଦି ମୋତେ ଟାଣି ଆଣି ନଥାନ୍ତୁ, ଏତେବେଳକୁ ମୁଁ ହୁଏତ।
ନାଇଁ ବାବା, ଆପଣ ସେମିତି କୁହନ୍ତୁ ନାହିଁ। ମୁଁ ଗୋଟେ ଝିଅର କର୍ତ୍ତବ୍ୟ କରିଛି।
ହେଲେ ମା, ତୁ ମୋତେ ସତ କଥାଟା କହିଲୁନି କାହିଁକି? କାହିଁକି ସତ କଥାଟା କହିଲୁନି ମୋତେ? ସତରେ କ'ଣ ତୁ ଗୋଟାଏ?
କ'ଣ କହିବି ବାପା, କ'ଣ କହିବି ମୁଁ ଆପଣଙ୍କୁ? ଶୁଖିଲାରେ ବାଘ, ପାଣିରେ କୁମ୍ଭୀର। କ'ଣ କହେ ମୁଁ ଆପଣଙ୍କୁ ବୁଝେଇବି?
କ'ଣ ହେଇଛି ରେ ମା? ସତ କଥାଟା ତୁ କହିଦଉନୁ କାହିଁକି?
କୋଉ ସତ କଥା କହିବି ବାବା? କୋଉ ସତ କଥା ମୁଁ କହିବି? ଯୋଉ ଡାଳକୁ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। ଯୋଉ ଛାଇକୁ ମୁଁ ଆଶ୍ରୟ କରି ବଞ୍ଚୁଛି ସେ ମତେ ପ୍ରେତ ହେଇ ଡରଉଛି। ମୁଁ ଆପଣଙ୍କୁ କୋଉ ସତ କଥା କହିବି ବାବା?
ସତ କଥାଟା ତୋତେ କିନ୍ତୁ କହିବାକୁ ହବ ରେ ମା। ସମସ୍ତଙ୍କ ଆଗରେ ସତ କଥାଟା ତୋତେ କହିବାକୁ ହବ।
ଆପଣଙ୍କ ଭଳି ଦେବତୁଲ୍ୟ ଶ୍ୱଶୁରଙ୍କ ପାଖରେ ମୁଁ ମିଛ କହି ବହୁତ ବଡ଼ ପାପ କରିଛି। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। କ୍ଷମା କରିଦିଅନ୍ତୁ ମୋତେ ଆପଣ।
ଖାଲି କ୍ଷମା କରୁନି ରେ ମା, ତୋତେ ଆଶୀର୍ବାଦ କରୁଛି। ମୋ ବାଟ ବଣା ପୁଅଟାକୁ ତୁ ଭଲ ବାଟକୁ ଫେରେଇ ଆଣିବାକୁ ଚେଷ୍ଟା କର। ତା ନହେଲେ ମୁଁ ମରିଯିବି ରେ ମା।
ନାଇଁ ବାବା,
ମରିଯିବି।
ଆପଣ ସେମିତି।